ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆଜି ବ୍ଲଗ୍ଟା ଆରମ୍ଭ କରିଦେଲି। ଆଜି ହେଉଛି 24 ତାରିଖ, ଜାନୁଆରୀ 24। ଏବେ 5ଟା ବି ବାଜିନି ସକାଳର। ତ ମୁଁ ଉଠି ଯାଇଛି, ଉଠିକି ବ୍ରସ୍ କରୁଛି। ଆଉ କ'ଣ ପାଇଁ ଏତେ ଜଲ୍ଦି ଉଠିଲି, ଆଉ ଆପଣମାନେ ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ। ତ ସକାଳୁ ଉଠିକି ଫାଷ୍ଟ ମୋତେ ବ୍ରସ୍ ନ କଲେ ମୋତେ ଜମା ବି ଭଲ ଲାଗେନା। ଫାଷ୍ଟ ଉଠିବି ତ ବ୍ରସ୍ କରିବି, ତାପରେ ମୋର ସବୁ କାମ ଆରମ୍ଭ ହେଇଯିବ।
ମିନି, ପାପାକୁ ଦେଖିଲୁ ନା ନାଇଁ? ଦେଖିଲି ପାପାକୁ? ପାପା ଆସିଗଲେ। ଇସ୍, କି ହସ ମୋ ସୁନାର! କେତେଟା ବାଜିବ ନା କହିଲୁ? 5:40, 5:40, 5:40। ଟିକେ ଧୋଇଦେବା ହୁଆ, ଚେଞ୍ଜ କର ସେ ଡ୍ରେସ୍ ଫ୍ରେସ୍ ପିନ୍ଧ ନା।
ତ ଫ୍ରେଣ୍ଡସ୍, ମୁଁ ଏବେ ଘର କରିକି ଦେଉଛି, ତାପରେ ବାହାର କରିକି ଦେବି। ପାରାମାନଙ୍କୁ ବି ଚାଉଳ ଦେବି ଖାଇବା ପାଇଁ, ସେମାନେ ଆସିନାହାନ୍ତି। ମୁଁ ଏବେ କିଚେନ୍କୁ ପଳେଇ ଆସିଛି, ଗାଧେଇନି ଆଉ ଫୁଲ ବି ତୋଳିନି। ଆଉ ପାଣିଟା ବସେଇ ଦେଇକି ଯିବି ମୁଁ ଫୁଲ ତୋଳିବା ପାଇଁ। ମାନେ ମୁଁ ସବୁଦିନ ସକାଳେ ଅଦା ଟିକେ କୋରି ଦେଇକି ଆଉ ଫୁଟେଇ ଦିଏ, ଆଉ ପୁରା ଫୁଟିଯିବ 2 ମିନିଟ୍, ତ ତାକୁ ମୁଁ ଉଷୁମ ଉଷୁମ ପିଏ। ସବୁଦିନ ମୋର ଅଭ୍ୟାସ। ଆପଣମାନେ ଯଦି ପିଉନାହାନ୍ତି, ପିଅନ୍ତୁ, ୱେଟ୍ଟା ଗେନ୍ କରିବାକୁ ଦେବ ନାହିଁ। ତ ଏଠି ଦେଖନ୍ତୁ, ଏଠି ମୋର ଅଦା ପାଣି ରେଡ଼ି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଅଦା ପାଣିଟା ମୁଁ ବସେଇ ଦେଇଛି। ସେ ପୁରା ଫୁଟିଯିବ, 1-2 ମିନିଟ୍ ପାଇଁ ଫୁଟିଯିବ। ତାପରେ ବନ୍ଦ କରିଦେଇକି ପଳେଇବି ଫୁଲ ତୋଳିବା ପାଇଁ। ତ ଆମର ଫୁଟିଗଲାଣି, ଏବେ ବନ୍ଦ କରିଦେଉଛି। ବନ୍ଦ କରିକି ଘୋଡ଼େଇ ଦେଉଛି। ଇଚ୍ଛା ଫୁଲ୍ ହେଇଯାଉଥିଲା ଫୁଲରେ, ଆଉ ଏବେ ତ ବହୁତ କମ୍ ଫୁଲ, ଶୀତ ପାଇଁ ଫୁଲ ଫୁଟୁନି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୋଟେ ଗ୍ଲାସ୍ ଧୋଇକି ନେଇଛି ଆଉ ଚା ଛଙ୍କା। ଏବେ ପାଣିଟାକୁ ମୁଁ ଛାଣିଦେବି ସୁଇଚ୍ଟା ବନ୍ଦ କରିକି। ତ ପାଣିଟା ଏଠି ମୁଁ ଛାଣି ନେଉଛି। ତ ଦେଖନ୍ତୁ, ଆମର ଅଦା ପାଣି ରେଡ଼ି ହେଇଗଲାଣି। ମୁଁ ଚାଲିଲି ପିଇବା ପାଇଁ।
ତ ଏଠି ମୁଁ ଅଦା ପାଣି ଆଣି ଆସିଛି, ତ ଉଷୁମ ଉଷୁମ ପିଉଛି। ବହୁତ ବଢ଼ିଆ କାମ ଦିଏ, ମାନେ ୱେଟ୍ଟାକୁ ଗେନ୍ କରିବାକୁ ଜମା ବି ଦେବନି। ଆଉ ଥରେ ଟ୍ରାଏ କରନ୍ତୁ ଏଇଟା ସକାଳେ, ବହୁତ ଭଲ କାମ ଦେବ। ଯେଉଁମାନେ ଚାହିଁବେ ଅଦା ପାଣି ନେଇପାରିବେ କିମ୍ବା ଜିରା ପାଣି ନେଇପାରିବେ। ଜିରାଟାକୁ ଏମିତି ଫୁଟେଇ ଦେଇକି ତାକୁ ଛାଣି ତା ପାଣି ନେଇଯିବେ କିମ୍ବା ଜୁଆଣି ପାଣି ନେଇଯିବେ। ଆମର ୱେଟ୍ଟାକୁ ଜମା ବି ଗେନ୍ କରିବନି। ଆଉ ସବୁବେଳେ ଗୋଟେ ଡ୍ରିଙ୍କ କେବେ ବି ନେବେନି, ବଦଳେଇ ବଦଳେଇ ନେବେ। ଧର ଗୋଟେ ହପ୍ତା ଅଦା ପାଣି ନେବେ, ଆଉ ଗୋଟେ ହପ୍ତା ଜୁଆଣି ପାଣି ନେବେ, ଆଉ ଗୋଟେ ହପ୍ତା ଆମର ଜିରା ପାଣି ନେବେ କିମ୍ବା ଡାଲଚିନି ପାଣି ବି ନେଇପାରିବେ। ତ ବଦଳେଇ ବଦଳେଇ କଲେ ବହୁତ ଭଲ କାମ ଦେବ।
ଡାଲଚିନି ପାଣିଟା ମୋତେ ଭଲ ଲାଗେ। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ କାମ ଦେବ। ପୁରା ଚା ପିଇଲା ଭଳିଆ ଉଷୁମ ଉଷୁମ ଥିବ ପିଇବେ, ଭଲ କାମ ଦେବ। ହଜବେଣ୍ଡ ପଳେଇ ଆସି ଶୋଇଛନ୍ତି, ତ ସେଥିପାଇଁ ମୁଁ ଆସ୍ତେ ଆସ୍ତେ କଥା ହେଉଛି। କାମ ସାରେ ହଜବେଣ୍ଡ କୁଆଡ଼େ ଯାଇଥିଲେ, କେତେ ଦିନ ରହିଥିଲେ, ମୁଁ ଆପଣମାନଙ୍କୁ କହିବି।
ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ।
ଯାଉଛି।
ବୁଢ଼ାଟି ହେଇଥା। ଚଲେଇକି ପଳା, ମୁଁ ବନ୍ଦ କରିଦେବି ଗେଟ୍ଟା, ଯା। ମୋ ହିରୋ ଚାଲେ ତାଙ୍କ ଗାଡ଼ି ଧରିକି ଟ୍ୟୁସନ୍। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପୂଜା ସାରିଛି, ମୋ ପାଇଁ ଚା ବି କରିଦେଇଛି। ମୁଁ ଚାଲିଲି ଚା ପିଇବା ପାଇଁ। ଆପଣମାନେ ଯଦି ଚା ପିଇନାହାନ୍ତି, ତାହେଲେ ପିଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ଫାଳି ଥିଲା, ତାକୁ ପତଳା ପତଳା କାଟି ଦେଇଛି, ତାକୁ ଶୁଖେଇ ଦେବି। ତାକୁ ହାଲକା ଭାଜିକି ରଖିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ତାକୁ ଶୁଖେଇଦେବି। ଖରା ବି ଆଜି ପଳେଇ ଆସିଲାଣି। ତ ଫ୍ରେଣ୍ଡସ୍, ପାଳଙ୍ଗ ଶାଗ ତୋଳିକି ଆଣି ଆସିଛି। ତ ଦେଖନ୍ତୁ କେତେ ଫ୍ରେଶ୍ ପାଳଙ୍ଗ ଶାଗ। ତ ଚାଲିଲି ମୁଁ ଘରକୁ, ଆଜି ପାଳଙ୍ଗ ଶାଗ ଭଜା କରିବି ମୋର ସାରୁ ଦେଇକି। ଆଉ ପଖାଳ ହେଇଛି, ପଖାଳ ଭାତ ଆଜି ଖିଆ ହେବ। ଦେଖେଇ ଦେଉଛି ଭଲସେ ଆମର ପାଳଙ୍ଗ ଶାଗ କେତେ ଫ୍ରେଶ୍। ଦେଖନ୍ତୁ ଆମର ପାଳଙ୍ଗ ଶାଗ ଫ୍ରେଣ୍ଡସ୍, ବହୁତ ଫ୍ରେଶ୍। ତ ଚାଲିଲି ମୁଁ ଘରକୁ, ଶାଗଟା ବାଛିଦେବି। ଓହ, ଲିଚି ଆସିଛି ମୋ ପୁଅ ପାଇଁ। ଆଉ ଟ୍ୟୁସନରୁ ପଳେଇ ଆସିଲା, ବ୍ୟାଗ୍ ଖୋଜିଲା କ'ଣ ଆସିଛି ତା ପାଇଁ। ଷ୍ଟ୍ରଟା ଧୋ। ହୁଁ।
ଏଇଟା ଖାଉଛି। ଟିକେ ଖାଉଛି ଆଉ ଟିକେ ପିଉଛି।
ହଉ, ହାତ ଧୋଇକି ଆସ। ନାଇଁ, ତମେ ପିଅ, ତମେ ପିଅ।
ଦିଦି ଗୋଟେ ନିଦ।
ହୁଁ।
ଓ, ମନଟା ପୁରା ଖୁସି ହେଇଗଲା ମୋ ଧନର, ତାର ଫେଭରାଇଟ୍ ପଳେଇ ଆସିଲା ଲିଚି। ଖା।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ମୋ ପାଇଁ ପଖାଳ ବାଢ଼ି ଦେଇଛି। ଏଠି ଆମର ଅଛି ବାସି ପଖାଳ, ତା ସହିତ ଅଛି ଗୋଟେ ସିଝା ତରକାରୀ। ଏଠି ଆମର ତାୱା ବେସର ଭଜା ଆଳୁର, ଏଠି ପିଆଜ ଆଉ ଲଙ୍କା ଭଜା, ଶୁଖା ଲଙ୍କା ଭଜା, ବଡ଼ି ଭଜା, ଏଠି ସାରୁ ଆଉ ପାଳଙ୍ଗ ଶାଗର ଗୋଟେ ଭଜା, ଏଠି ଟମାଟୋ ବାଇଗଣ ବଡ଼ିର ଗୋଟେ ତେଲ ଭଜା ହେଇକି ଚକଟା ହେଇଛି ପିଆଜ ଦେଇକି। ସମସ୍ତେ ଖାଇସାରିଲେଣି, ମୁଁ ମୋ ପାଇଁ ଖାଇବା ବାଢ଼ି ଦେଇଛି। ଏଠି ମୋର ପଖାଳ ଭାତ, ଗୋଟେ ସିଝା ସୋରିଷ ବସାର ସିଝା ତରକାରୀ, ଟମାଟୋ ବାଇଗଣ ଆଉ ମୋର ବଡ଼ିର ଗୋଟେ ଚକଟା, ଆଉ ଶାଗ ଭଜା, ବଡ଼ି, ଲଙ୍କା, ପିଆଜ, ଆମର ବେସର ଭଜା। ମାନେ ସେଦିନ ଯେଉଁ ଆଳୁ ବେସର ଭଜା କରିଥିଲି, ମୋତେ ଇଚ୍ଛା ହେଉଥିଲା ମୁଁ ଯେବେ ପଖାଳ ଖାଇବି ସେଇଟା କରିବି। ତ ଖାଇବା ପଖାଳ ଭାତ। ହଜବେଣ୍ଡ ଯାଇଥିଲେ ନାସିକ, ତ୍ରୟମ୍ବକେଶ୍ୱର ଯାଇଥିଲେ, ଆଉ ଶନି ସିଙ୍ଗାପୁର ଯାଇଥିଲେ, ଆମର ଶିରିଡ଼ି ଯାଇଥିଲେ, ସବୁ ବୁଲାବୁଲି କରିବାକୁ ଯାଇଥିଲେ। 17 ତାରିଖ ଯାଇଥିଲେ, ଆଜି ଆସିକି ପହଞ୍ଚିଲେ। ତ ସେଥିପାଇଁ ଆଉ ସେଠି ବାହାରେ ଖାଇ ଖାଇ ତାଙ୍କୁ ଭଲ ଲାଗିଲାନି। ତ ମୋତେ କାଲି ଯେତେବେଳେ ଆସୁଥିଲେ ମୋତେ କଲ୍ କରିଥିଲେ, ମାନେ ପଖାଳ କରିଥିବ, ପଖାଳ ଖିଆ ହେବ। ତ ସେଇଥିପାଇଁ ଏକାଥରେ ମୋର ପଖାଳ ହେଇଛି। ପଖାଳ ସହିତ ଶାଗ ଭଜା, ତା ଦେହରେ ଚକଟା ଯଦି ହେଇଥିବ ନା, ବହୁତ ଭଲ ଲାଗେ। ଆଳୁ ଭଜାଟା
ଭଲ ଲାଗୁଛି ସୋରିଷ ଦେଇକି। ଲଙ୍କା ଲଙ୍କା ଭଜା ଖାଇଲେ ଶାଗରେ ଭଲ ଲାଗେ। ଆଉ ପାଳଙ୍ଗ ଶାଗଟାକୁ ମୁଁ ସାରୁ ଦେଇକି ଭାଜିଛି। ଏ ସିଝାଟା ବହୁତ ଭଲ ଲାଗେ, ଟିକେ ଅଲଗା ପ୍ରକାର ସୋରିଷ ଘଷା ସିଝା ତରକାରୀ। ଯଦି କମେଣ୍ଟ କରିବେ ତାହେଲେ ରେସିପିଟା ଦେବି, ବହୁତ ଭଲ ଲାଗେ। ମୋର ଗୋଟେ ଫ୍ରେଣ୍ଡ ମୋତେ କହିଦେଇଥିଲେ ରେସିପିଟା, ମୁଁ ତାକୁ କରିଥିଲି, ମୋତେ ଏତେ ଭଲ ଲାଗିଲା ଯେ ମୁଁ ଏବେ ଏମିତି ହିଁ ସିଝା କରୁଛି ସବୁବେଳେ। ରୁଟିରେ ଖାଇବା ପାଇଁ କରାହେଇଥିଲା, ମୋତେ ଭଲ ଲାଗେ ତ ମୁଁ ଟିକେ ଆଣିଥିଲି ଖାଇବା ପାଇଁ ପଖାଳରେ।
ତ ଫ୍ରେଣ୍ଡସ୍, କାଲିଠୁ ମୋର ଭିଡ଼ିଓ ଆସିବନି, କାହିଁକିନା ହଜବେଣ୍ଡ ଯେଉଁ ବୁଲି ଯାଇଥିଲେ ତାର ଭିଡ଼ିଓ ବହୁତ ଅଛି। ତ ଭାବୁଛି ସେଗୁଡ଼ାକ ସେୟାର କରିଦେବି, ତାପରେ ମୁଁ ବ୍ଲଗ୍ କରିବି। ଏଇ ବ୍ଲଗ୍ଟା ଆଗେ ଛାଡ଼ିଦେବି, ତାପରେ ସେଇ ଭିଡ଼ିଓ ଗୁଡ଼ା ସବୁ ଆପଣମାନଙ୍କୁ ସେୟାର କରିବି। ସେ ଭିଡ଼ିଓ ସରିଲା ପରେ ତାପରେ କଣ୍ଟିନ୍ୟୁ ମୁଁ ବ୍ଲଗ୍ କରିବି। ତ ଫ୍ରେଣ୍ଡ, ତାହେଲେ ମୁଁ ଖାଇଦେଉଛି, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଖାଇକି ଆସି ସାରିଛି। ତ ଏଠି ଆମର ଭୋଗ, ଏଇଟା ହେଉଛି ଶିରିଡ଼ି ଭୋଗ। ଏଠି ଦେଖନ୍ତୁ କମଳା ଚକୋଲେଟ୍ ଅଛି। ତ ଏଇ ଚକୋଲେଟ୍ଟା ଦେଖିକି ପିଲାଦିନ କଥା ମନେ ପଡ଼ିଗଲା। ବହୁତ ସାରା କମଳା ଚକୋଲେଟ୍ ଆମେ ଖାଉଥିଲୁ। ଆଉ ଏଠି ମୁଢ଼ି, ଭୋଗରେ ମୁଢ଼ି, ବାତାସା, ଏଇଟା ସବୁ ଶିରିଡ଼ି ଭୋଗ। ଏଠି ଆମର ସୋଲା, କଳା ସୋଲା ଭଜା ଅଛି। ଏ ପ୍ୟାକେଟଟା ବି ଶିରିଡ଼ି ଭୋଗ। ଏଇଟା ତ୍ରୟମ୍ବକର ହେଉଛି ସବୁ କ'ଣ ଜିନିଷ ଅଛି। ଏଇଟା ତ୍ରୟମ୍ବକେଶ୍ୱରର ଭୋଗ ଅଛି। ଏଠି ଆମର ଦେଖନ୍ତୁ ତ୍ରୟମ୍ବକ ଠାକୁରଙ୍କର ଫଟୋ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ଆମ ବାବାଙ୍କର ମୂର୍ତ୍ତି। ତ ସବୁ ତାକୁ ରଖିଦେଉଛି, ମାନେ କାମ ସରୁ ତ ବଣ୍ଟା ବଣ୍ଟି କରିବି। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ସବୁ ବାହାର କରିଦେଇଛି ଭୋଗ ଆଉ ମୂର୍ତ୍ତି। କାଠି ଗଜା ପୁରା କଲର୍ ଦେଇ ଦେଇଛନ୍ତି। ଏଠି ଆମର ସେ କାଠି ଗଜା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ ଭିତରେ ଫଲୋ କରିଦେବେ, ୟୁଟ୍ୟୁବ୍ ଭିତରେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।